କାହିଁକିନା ଆଗକୁ ହେବାକୁ ଯାଉଛି ମୋର ମ୍ୟାରେଜ୍। ଲଗେଜ ନିର୍ବନ୍ଧ ପାଇଁ ଜିନିଷ ହଉ, ମତଲବ ନିର୍ବନ୍ଧ ପାଇଁ ହଉ, ନଣନ୍ଦ ପୁଟୁଳି ହଉ, ଆମ ଏୟାରଫୋର୍ସ କ୍ୟାଣ୍ଟିନ୍ରୁ, ତା କ୍ୟାଣ୍ଟିନ୍ର ପ୍ରଡକ୍ଟ ଶସ୍ତା, କେତେ ଶସ୍ତା। ଗାଁରେ ଆମର ଭୋଜି ଫୋଜି ହୁଏ ସବୁ। ମୁଁ ଜାଣିଥିବି କି ମୋତେ ମିଲ୍କ ମେଡ୍ ନେବି ଖାଇବି, ମାନେ ସେଇଟା ଭାତ ବାଜି କଟିବ।
बात तो सही है।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲୁଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଆଜିର ଭ୍ଲଗ୍ରେ କି ଆଜିର ଭିଡ଼ିଓଟା କେବଳ ଏଇଥିପାଇଁ କି ମୁଁ ଯେହେତୁ ଆମ ଏୟାରଫୋର୍ସ କ୍ୟାଣ୍ଟିନ୍ରୁ କାଲି ଯାଇକି 3 ଦିନ ତିନିଥର ଜିନିଷ ସାମାନ ଧରିକି ପଳେଇ ଆସିଛୁ। ପୁରା ଲିମିଟ୍ କ୍ରସ୍ କରିଦେଇଛୁ, ସାମାନ ଧରିକି ଆସିଛୁ। ଆପଣମାନେ ଜାଣିଥିବେ, କ୍ୟାଣ୍ଟିନ୍ରେ ସବୁବେଳେ ସେଇ 50%, 30%, 60% ଏମିତି ଥାଏ ଅଫ୍। ତ ସେଇ ସବୁ ପ୍ରାୟ ଯାହା ବି କ୍ୟାଣ୍ଟିନ୍ରୁ ମୁଁ ସବୁ ସାମାନ ଆଣିଛି, କେଉଁଥିପାଇଁ ନା କାହିଁକିନା ଆଗକୁ ହେବାକୁ ଯାଉଛି ମୋର ମ୍ୟାରେଜ୍।
ए हे, रहा नहीं जाता, तड़प ही ऐसी है ना।
ତ ମୋ ମ୍ୟାରେଜ୍ର ଯାହା ବି ନଣନ୍ଦ ପୁଟୁଳି ହଉ, ଜଇଁ ପାଇଁ ଆଟାଚି ହଉ, ତ ସବୁ ପାଇଁ ଯେଉଁ ଲଗେଜ ନିର୍ବନ୍ଧ ପାଇଁ ଜିନିଷ ହଉ, ଯାହା ବି ନଣନ୍ଦ ପୁଟୁଳି ଆଟାଚି ହଉ କି ନିର୍ବନ୍ଧ ଆଟାଚି ହଉ, ଯାହା ଯାହା ବି ମୋର ଦରକାର ସାମାନ କି ଜଇଁ ପାଇଁ ଦରକାର, ନଣନ୍ଦଙ୍କ ପାଇଁ ଦରକାର, ଯାହା ବି ଯାହା ଦରକାର, ସେ ସବୁ ଜିନିଷ ମୁଁ ଅଲରେଡ଼ି ଆଣିଛି ଭାରି। ଇଏ ତ ମୁଁ ଏବେ ଲଗେଜ ବି କିଣିକି, ଦୁଇଟା ଲଗେଜ ଅଲରେଡ଼ି କିଣିକି ଆସିଛି। ତ ଏଇଠୁ କର୍ଣ୍ଣାଟକରୁ ଆମକୁ ଯିବାକୁ ପଡ଼ିବ ଡାଇରେକ୍ଟ ଓଡ଼ିଶା। ତ ମୁଁ ଗଲେ ଓଡ଼ିଶା ଏସବୁ ଜିନିଷ ନେବାକୁ ପଡ଼ିବ ମୋତେ। ତ ମୁଁ ଆଗୁଆ ଏବେଠୁ ସେସବୁ ଦେଖେଇ ଦେଉଛି କି କ'ଣ କ'ଣ ଆଣିଛି, କ'ଣ ନାହିଁ। ପ୍ରାଇସ୍ ବି କେତେ କହିଦେବି, କେତିକି ପ୍ରାଇସ୍ର ସବୁ, ମାନେ ଶସ୍ତା, କ୍ୟାଣ୍ଟିନ୍ର ପ୍ରଡ଼କ୍ଟ ଶସ୍ତା, କେତେ ଶସ୍ତା, ସେସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବି ଜଣାଇଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କର, ଦେଖିପାର, ଜାଣିପାରିବ ମୁଁ କ'ଣ କ'ଣ ଆଣିଛି। Thank you guys, let's go. देखो गाइस, कितना बड़ा लगेज है मेरा, देखो ଏତେ ବଡ଼। ଏବେ ଏଟାକୁ ଖୋଲିକି ଦେଖିବା ତା ଭିତରେ କ'ଣ ଅଛି। ଗାଇସ୍ ଦେଖ, ଏଇଟା ସବୁତକ ମତଲବ ନିର୍ବନ୍ଧ ପାଇଁ ହଉ, ନଣନ୍ଦ ପୁଟୁଳି ହଉ, ଆଉ ଜଇଁଙ୍କୁ ଦେବା ପାଇଁ ନିର୍ବନ୍ଧ ଆଟାଚରେ ବି ଏସବୁ ଜିନିଷ ସବୁ ୟା ଭିତରେ ଅଛି। ବହୁତ ସାରା ମାନେ ଦେଖାଉଛି ଅଳ୍ପ, ବଟ୍ ବହୁତ କିଛି ଅଛି ୟା ଭିତରେ ହେଲା। ମୁଁ ଏବେ ଏଟାକୁ ଆଉ ଓପନ୍ କରିକି ଗୋଟେ ଗୋଟେ ଦେଖାଉଛି କ'ଣ କ'ଣ ସବୁ ଭିତରେ ଅଛି। ଫାର୍ଷ୍ଟ ଏଇପଟ ସାଇଡ଼୍ଟା ଓପନ୍ କରିବା, ଏ ଭିତରେ କ'ଣ ଅଛି। ଦେନ୍ ଏପଟ ସାଇଡ଼୍ଟା ଦେଖିବା। ତ ଗାଇସ୍, ଫାର୍ଷ୍ଟ ମୁଁ ପରଫ୍ୟୁମ୍ ଦେଖେଇ ଦେଉଛି ହେଲା। ତ ପରଫ୍ୟୁମ୍ ଏଇଟା ହେଉଛି, ପରଫ୍ୟୁମ୍ ପୁରା ସବୁ ତ ଯାହା ବି ପରଫ୍ୟୁମ୍ ମୁଁ କ୍ୟାଣ୍ଟିନ୍ରୁ କିଣିଛି, ଆମ ଏୟାରଫୋର୍ସ କ୍ୟାଣ୍ଟିନ୍ରୁ। ଏଇଟା ହେଉଛି କ୍ରୋମ୍ର ହେଲା, ଯାହାର ପ୍ରାଇସ୍ ମତଲବ ମାର୍କେଟ ପ୍ରାଇସ୍ ହିସାବରେ 135 ଅଛି, ବଟ୍ ଆମକୁ 70ରେ ମିଳୁଛି, 80ରେ, ଠିକ୍ ଅଛି। ଏଥିର କିଣା ହେଇଛି ପାଞ୍ଚଟା ପିସ୍। ଏଇଟା ତାର ବହୁତ ଡିଫରେଣ୍ଟ କଲର୍ ବି ଅଛି ଗୋଟେ, ମତଲବ ଏଇଟା ବ୍ଲୁ, ଦେନ୍ ବ୍ଲାକ୍, ତ ରେଡ଼୍ ବି ଅଛି ପରଫ୍ୟୁମ୍, ଠିକ୍ ଅଛି। ଏଇଟା ପୁରା ସୁଇଟ୍ ହାର୍ଟ ଭଳିଆ ବାସ୍ନା ହେବ ସତରେ ୟାର, ଖୁସବୁ ୟାର ଅଲଗା ପ୍ରକାର ବାସ୍ନା। ମୁଁ ଦେଖେଇ ଦେଉଛି। ହାଏ, କମ୍ପ୍ଲିଟଲି ସୁଇଟ୍ ହାର୍ଟ। ମୋର ମନେ ପଡ଼ୁଛି ସ୍କୁଲ ବେଳେ ଆମେ ଏଇ ଯେଉଁ ପାଉଜ ବାଲା ସୁଇଟ୍ ହାର୍ଟ ଲଗାଉଥିଲୁ 3 ଟଙ୍କିଆ ପୁରେଇକି। ହାଇ ହାଇ, ବାସ୍ ମଝିରେ ମଝିରେ ଟ୍ୟୁସନ୍ ଆଉ ସ୍କୁଲରେ ମଝିରେ ମଝିରେ ବାହାର କରିକି ଲଗେଇବୁ। ହାଇ ଭାଇ, ମୁଁ ତ ଏଟା ରଖିବି, ଛାଡ଼। ଏଇଟା ଗଲା ପରଫ୍ୟୁମ୍, ଠିକ୍ ଅଛି। ତା ସହିତ ତ ଏଇଟା ହେଉଛି ଦୁଇଟା କିଣା ହେଇଛି, ଗୋଟେ ମ୍ୟାରେଜ୍ର ଆଟାଚରେ ଦେବା ପାଇଁ ଜଇଁକୁ, ଆଉ ଗୋଟେ ହେଉଛି ୱାଇଲ୍ଡ ଷ୍ଟୋନ୍। ଏଇଟା ହେଉଛି ବେଷ୍ଟ ହେଲା। ତ ଏଇଟା କିଣା, ଏଇଟା 225 ପ୍ରାଇସ୍ ଅଛି, ତ ଆମକୁ ଟିକେ ଶସ୍ତା ପଡ଼ୁଛି। ହେଇଛି ସବୁଠୁ ବେଷ୍ଟ ଏଟାକୁ ନିର୍ବନ୍ଧ ଆଟାଚରେ ଆମ ଜଇଁକୁ, ମାନେ ଜଇଁକୁ ଦେବା ପାଇଁ ହେଲା। ବାସ୍ ଏତିକି ପରଫ୍ୟୁମ୍। ଆଉ ମୁଁ ଦେଖାଉଛି, ଯୋଉଠୁ ଯୋଉଟା ଆଣିଛି ତାକୁ ନେଇକି ପୁରେଇକି ଥୋଇଦେବି, ମୋ ମମି ମୋତେ ଶୋଧିବ। ହଁ, ଏତିକି ଗଲା ଆମର ପରଫ୍ୟୁମ୍। ଦେନ୍ ହେଉଛି ଏଇଟା ହେଉଛି କ୍ରିମ୍, ଏଇଟା ହେଉଛି ଫେୟାର ଆଣ୍ଡ ହ୍ୟାଣ୍ଡସମ୍, ଏଇଟା ବି ଜଇଁ ପାଇଁ, ନିର୍ବନ୍ଧ ଆଟାଚ୍ ଦେବା ପାଇଁ। ଆଉ ଏଇଟା ହେଉଛି ଗ୍ଲୋ ଆଣ୍ଡ ଲଭଲି ହେଲା, ଫେୟାର ଆଣ୍ଡ ଲଭଲି କ୍ରିମ୍। ଏଟାକୁ ମାନେ ନିର୍ବନ୍ଧ ଆଟାଚରେ ମୋ ଶାଶୁ, ମୋ ନଣନ୍ଦ ସମସ୍ତଙ୍କ ପାଇଁ, ଠିକ୍ ଅଛି। ତ ଏତିକି ଏଇଟା ଗଲା କ୍ରିମ୍ ଏତିକି। ଦେନ୍ ହେଉଛି ଏଇଟା ହେଉଛି ସାବୁନ। ହଁ, କ୍ରିମ୍ର ପ୍ରାଇସ୍ ଆମକୁ କେତେ ପଡ଼ୁଛି ଏଇଟା ଆକ୍ଚୁଆଲି ଭାଇକୁ ଜଣା, ମୋତେ ଜଣା ନାହିଁ କ୍ୟାଣ୍ଟିନ୍ର ପ୍ରାଇସ୍। ଏଇଟା ହେଉଛି ସବୁତକ ସାବୁନ, ଦେହ ଲଗା ସାବୁନ। ଏଇଟା ୱାଇଲ୍ଡ ଷ୍ଟୋନ୍, ଏଇ ଦୁଇଟାକ ଜ୍ୱାଇଁ ପାଇଁ ହେଲା, ସାଲୁ ପାଇଁ ଭାଇ ଆଣିଛି। ଏଇଟା ବି କ୍ୟାଣ୍ଟିନ୍ରୁ। ୟାର ପ୍ରାଇସ୍ ଅଛି 60 ହେଲା, ବଟ୍ କ୍ୟାଣ୍ଟିନ୍ ପ୍ରାଇସ୍ ମୋତେ ଜଣା ନାହିଁ। କାଗଜ ଦେଖିଲା ପରେ ଜଣାପଡ଼ିବ କେତେ କ'ଣ ଅଛି। ମୁଁ ଲାଷ୍ଟ ବିଲ୍ ଅଛି, ମୁଁ ବିଲ୍ରୁ ପଢ଼ିକି କହିଦେବି କେତେ କ'ଣ ଅଛି। ୱାଇଲ୍ଡ ଷ୍ଟୋନ୍ ଗୋଟେ ମ୍ୟାରେଜ୍ ପାଇଁ ଆଉ ଗୋଟେ ନିର୍ବନ୍ଧ ଆଟାଚ୍ ପାଇଁ ହେଲା। ତାପରେ ଏଇଟା ଡୋଭ୍, ମାନେ ଶାଶୁ ଆଉ ନଣନ୍ଦ ସମସ୍ତଙ୍କ ପାଇଁ ଡୋଭ୍। ଆଉ ଏଇଟା ଚନ୍ଦନ ସାବୁନ, ଏଇଟା ଟିକେ ଦାମୀ ଅଛି ପ୍ରାଇସ୍। ସେତିକି ଏମିତି କେତେ ଗୁଡ଼ା ହେଇଛି ପିସେସ୍ ହେଉଛି ଆମ ସାବୁନ ହେଲା। ତାପରେ ଆଉ କ'ଣ ଅଣା ହେଇଛି? ହଁ, ଏଇଟା ହେଉଛି ଦୁଇଟା ଇଜି, ଗୋଟେ ମୁଁ ନେବି ବୋଲି ଆଉ ଗୋଟେ ସାଲୁକୁ ଦେବା ପାଇଁ, ଜଇଁକୁ ଦେବା ପାଇଁ ଅଣା ହେଇଛି ନିର୍ବନ୍ଧ ଆଟାଚିରେ, ଦୁଇଟା ଅଣା ହେଇଛି। ଆଉ ଏଇଟା ବ୍ରସ୍ ଦେଖ ଦେଖ, ମୁଁ ଆଣିଛି, ମୁଁ ନିଜେ ନେଇକି ଯିବି। ଏଇଟା ହେଉଛି ଆକ୍ଚୁଆଲି ଛୋଟ ଛୁଆଙ୍କର ଜୁନିୟର ଟେଡି ବ୍ରସ୍, ବଟ୍ ଏଇଟା ମୁଁ ମୋ ପାଇଁ ଆଣିଛି। ମୋ ଭାଇ ତ ମୋତେ କହୁଛି, ତୁ ବାହା ହବ, ବୁଢ଼ୀ ହେଲୁଣି, ତୋତେ ଆହୁରି ଛୋଟ ଛୁଆଙ୍କ ବ୍ରସ୍ ଦରକାର। ମୁଁ ବାହା ହେବି ବି ଏଇଟା ନେଇକି ଯାଉଛି। କ'ଣ କହିବି, ଏଜ୍ରେ ବି ମୁଁ ସୋନୁ, ଏମିତି ବି ମୁଁ ଦେଖାଯାଉଛି ବି ଛୋଟିଆଟେ। ତ ଏଇଟା ହେଉଛି ବ୍ରସ୍ ମୋ ପାଇଁ। ଆଉ ଏଥିରେ ଚାରି ପିସ୍, ଏଇଟା ବି ମୁଁ ମୋର ବାହାଘର ଆଟାଚରେ ନେଇକି ଯିବି। ଦେନ୍ ଏଥିରେ ସାଲୁଙ୍କ ପାଇଁ ବି, ତାଙ୍କ ପାଇଁ ବି ବ୍ରସ୍ ଅଛି। ଏଇ ବ୍ରସ୍ ବି କେତେଟା ପିସ୍ ଆଣିଛି ଭାରି, ଟିକେ ଶସ୍ତା ପଡ଼ୁଛି, 35 ଟଙ୍କାଟା ଏଠି 25 ଟଙ୍କା ପଡ଼ୁଛି ଏମିତି ହେଲା କ୍ୟାଣ୍ଟିନ୍ରୁ। ଆଉ କ'ଣ ଆଣିଛି? କୋଲଗେଟ୍, ପତଞ୍ଜଳିର କୋଲଗେଟ୍ ଅଛି, ତା ସହିତ ଡାବର ରେଡ୍ ପେଷ୍ଟ ଅଛି ହେଲା। ତ ଦୁଇଟା ଯାକ ଏଥିରେ 3 3 6 7 ପିସ୍ର ଅଛି ପେଷ୍ଟ ଆମର କୋଲଗେଟ୍। ଏଇଟା ହେଉଛି, ଏଇଟା ବି ମତଲବ ନିର୍ବନ୍ଧ ପାଇଁ, ଏଇଟା ତାଙ୍କ ପାଇଁ, ପୁଅ ପାଇଁ, ଜଇଁ ପାଇଁ। ଏଇଟା ହେଉଛି ବାଜାଜ ଆଲମଣ୍ଡର ଅଏଲ୍ଟା, 195 ଅଛି, ଆମକୁ ସେଇଟା 100 ସମଥିଙ୍ଗ ପଡ଼ିଲା କେତେ। ୟା ତେଲ ଦୁଇଟା, ଗୋଟେ ମୁଁ ନେଇକି ଯିବି ହେଲା, ଆଉ ନଣନ୍ଦ ପୁଟୁଳି ହେରିକା ଦେବା ପାଇଁ। ତାପରେ ଆଉ ହେଉଛି ନିହାରର ଦୁଇଟା ତେଲ। ଆହୁରି ବହୁତ ସାରା ଜିନିଷ କିଣା ହେବ, ବଟ୍ ଏତିକି ଯେତିକି କ୍ୟାଣ୍ଟିନ୍ରୁ ମୁଁ ନେଇଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ହେଲା, କାହିଁକିନା ମୋତେ ଟାଇମ୍ ହଉ ପରେ ହେବନି ବନେଇବା ପାଇଁ ଭିଡ଼ିଓ। ତ ଆଉ ତା ସାଙ୍ଗରେ ଏଇଟା ଗୋଟେ ରୁମ୍ ଫ୍ରେଶନର୍ ହେଲା, ଏୟାର ଫ୍ରେଶନର୍ ମାରିଦେବା। ଆଉ କ'ଣ ମାରିବେନି, ଟିକେ ମାରିଦେବ। ହାଏ, ମୁଁ ତ ପରଫ୍ୟୁମ୍ ପୁରା ପାଗଳ। ମୁଁ ଶୁଖିଲାଟା ଖାଲି ମାରୁଥିବି। ମୁଁ ତାର ଦେହରେ ବି ଏମିତି ମାରିଦିଏ ରୁମ୍ ସ୍ପ୍ରେ ଗୁଡ଼ା। କ'ଣ ଅଛି, ବାସ୍ନା ତ ହବ। ଆଉ ସରି, ବେଶୀ ଫୁଟାଣି କଲେ ଏମିତି ହବ। ନେକ୍ସଟ ହେଉଛି ସାମ୍ପୋ, ଯେଉଁଟାକି କ୍ଲିନିକ୍ ପ୍ଲସ୍ର 1, 2, 3, 4ଟା ପିସ୍ ଅଣା ହେଇଛି, 136 ଟଙ୍କିଆ ହେଲା। ତ ଚାରିଟା ଏଇଥିରେ ଆସିଲା ଆମର ସାମ୍ପୋ। ପୁଣି ଏପଟେ ଗୋଟେ ହେଡ଼୍ ଆଣ୍ଡ ସୋଲଡର ଅଛି। ଆଉ ଏଇଟା ହେଉଛି ବିୟର, ଯେଉଁଟାକି ମୁଁ ଲଗାଏ ମୋ ସାମ୍ପୋଟା, ମୁଁ ନେଇକି ଯିବା ପାଇଁ ବାହାଘରରେ ଗଲା। ତାପରେ ଆସିଲା ପାଉଡ଼ର। ଏମିତି ପାଉଡ଼ର ବି ବହୁତ ସାରା। ଗୋଟେ ହେଉଛି ବଡ଼ର ପଣ୍ଡ୍ସ, ଯେଉଁଟା ମୁଁ ନେଇକି ଯିବି। ଆଉ ଏଇଟା ଛୋଟ ଛୋଟ ମିନି ପାଉଡ଼ର ଚାରିଟା, ନଣନ୍ଦ ପୁଟୁଳି ହେରିକା ସବୁ ପାଇଁ। ତାପରେ ଏଇଟା ହେଉଛି ୱାଇଲ୍ଡ ଷ୍ଟୋନ୍, ଏଇଟା ତାଙ୍କ ନିର୍ବନ୍ଧ ଆଟାଚରେ ଦେବା ପାଇଁ ପୁଅର। ଆଉ ପାଉଡ଼ର ବାସ୍ ସେତିକି, 1, 2, 3, 4, 5, 6, 7ଟା ହେଉଛି ପାଉଡ଼ର ଆମର। ଓକେ, ତା ସହିତ ଆରେ ଏଇଟା ଗୋଟେ ଅଛି, 8ଟା ପାଉଡ଼ର ଆମର ହେଲା। ତା ସହିତ ଏଇଟା ହେଉଛି ଡେଟଲର ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ ସହିତ ଦୁଇଟା ଅଛି, ଗୋଟେ ଡବା ବାଲା, ଗୋଟେ ପାଉଚ୍ ବାଲା ଡେଟଲର ହ୍ୟାଣ୍ଡ ୱାଶ୍। ମତଲବ ନିର୍ବନ୍ଧ ଆଟାଚିରେ ଦେବା ପାଇଁ ପୁଅକୁ ଗିଲେଟ୍ ଆଉ ବ୍ରସ୍ଟା ଏଇଟା। ଏଇଟା ହେଉଛି ନିମ୍ର ଟୁଥ୍ ପେଷ୍ଟ, ତା ସହିତ ଗୋଟେ ବ୍ରସ୍ ବି ଆସୁଛି। ଓକେ, ତାପରେ ଏଇଟା ବି ସେ କ୍ରିମ୍ଟା, ସେଭିଂ କ୍ରିମ୍। ଆଉ ଏଇଟା ହେଉଛି ଫେସ୍ ୱାଶ୍ ଆକ୍ନିଟା, ମୁଁ ବି ଲଗାଏ, ମୋତେ ଭଲ ଲାଗେ, କାହିଁକିନା ଥଣ୍ଡା ଥଣ୍ଡା ଲାଗେ। ଆଉ ଏଇଟା ହେଉଛି ୱାଇଲ୍ଡ ଷ୍ଟୋନ୍ ପାଉଡ଼ର। ଓକେ, ହେଉଛି ଅମୁଲ କୁଲ। ଏଇଟା ହେଉଛି ମୋ ଫେଭରେଟ୍ ଜିନିଷଟା, ଅମୁଲ କୁଲ ନୁହଁ, ଅମୁଲ ପାଉଡ଼ର। ତାପରେ କ'ଣ ଦେଖେଇବି? ଅମୁଲ ପାଉଡ଼ର ଗୁଡ଼ା କିଣିକି ଆଣିଛୁ ଆଉ କ'ଣ ହେଲା। 1, 2, 3ଟା ଅଛି, ଗୋଟେ କେଜି କିଆଟା ଅଛି, ଆଉ ଗୋଟେ 400 ଗ୍ରାମର ବୋଧେ, ଦୁଇଟା ହେଲା। ତାପରେ ଆସିଲା ଆମର ସର୍ଫ। धोते जाओ, धोते जाओ, ଧୋ। ଏଟା ପରି 40 ଟଙ୍କିଆ ମାର୍କେଟ ପ୍ରାଇସ୍, ବଟ୍ କ୍ୟାଣ୍ଟିନ୍ରୁ ମୋତେ ଏଇଟା ମିଳିଲା ସମଥିଙ୍ଗ 20-19 ଟଙ୍କାର। ଓକେ, ଶସ୍ତା ଅଛି କ୍ୟାଣ୍ଟିନ୍ ପ୍ରାଇସ୍ ହିସାବରେ। ଉପରେ ଏୟାରକ୍ରାଫ୍ଟ ଗୁଡ଼ା ଯାଉଛି ଯେ ଖାଲି ଫଡ଼ଫଡ଼ା ହେଉଛି, କାହିଁକିନା ଏୟାର ଶୋ ହେଉଛି ଉପରେ, ଆମ ଛାତ ଉପରେ। ଏୟାରଫୋର୍ସ କ୍ୱାର୍ଟର ରହିଲେ ଏଇଟା ଏମିତି ହେବ କ'ଣ। ତାପରେ ଗାଇଜ୍ ହେଉଛି, ଏଇଟା ହେଉଛି ସଫା କରା ସାବୁନ କି ଓ ଯେଉଁ ବାସନ ସଫା କରା ସାବୁନ ମୋତେ ଜଣା ନାହିଁ। ନା, ଏଇଟା ହେଉଛି ଡ୍ରେସ୍ ସଫା କରା ସାବୁନ। ଏଇଟା ହେଉଛି ସର୍ଫ ଏକ୍ସେଲ୍, 1, 3, 4, 5, 6, 6 ପିସ୍ ଏଥିରେ ଅଣା ହେଇଛି। ଆମେ ତ ଭିଡ଼ିଓ ପଛ କରି ଦେଖାଉଛୁ। ଏଇଟା ହେଉଛି 6 ପିସ୍। ହଁ, କଥା କହୁଛି ଶୁଭୁଛି। ତାପରେ ଏଇଟା ହେଉଛି ବାସନ ସଫା କରା ସାବୁନ। ଏଇଟା କି 2, 3, 4, 5। ମମି, ମୁଁ କ'ଣ ବାହାଘର ଆଟାଚରେ ନେଇକି ଯିବି ଏଇ ବାସନ ମଜା? ମୁଁ ଏଥିରେ ବାସନ ମଜା ନେଇକି ଯିବି, କାହିଁକିନା ମୁଁ ଗଲେ ବାହାରେ ବାସନ ମାଜିବି। ଆଉ ହେଉଛି ଏଇଟା ହେଉଛି କମ୍ଫର୍ଟଟା ମୋ ପାଇଁ। ଆଉ ଏଇଟା ଅଲ୍ ଆଉଟ୍। ଓକେ, ଏ ଗୋଟେ କର ସାଇଡ଼୍ଟା ଖତମ ହେଇଗଲା ହେଲା, ମୁଁ ଦେଖେଇ ଦେଉଛି। ଏଇପଟ ସାଇଡ଼୍ଟା ଖାଲି ହେଇଗଲା, ଦେନ୍ ଏଇପଟ ସାଇଡ଼୍ଟା ଅଛି, ଏଇଟା ଖୋଲିବା।
Let's start. ଏଇଟା ହେଉଛି ଗୋଟେ ବେରି। ଏଟାକୁ କ'ଣ କହନ୍ତି, ବ୍ଲୁବେରୀ, ବ୍ଲାକବେରୀ, କ'ଣ ମୁଁ ଜାଣିନି ହେଲା, ବ୍ଲରବେରୀ ସେମିତି କିଛି ଗୋଟେ, ମୁଁ ଜାଣିନି। ଏ କୋଳିଟା ବହୁତ ୟମି। କଞ୍ଚା ଥିଲେ ଖଟା ଖଟା ଲାଗିବ ଆଉ ପାଚିଗଲେ ମିଠା ଲାଗିବ। ବହୁତ ଟେଷ୍ଟ। ଏଇଟା ଆମେ ସବୁବେଳେ ମୁଁ ଚୋରେଇକି ଖାଉଛି। ଆଗରେ ଅଛନ୍ତି, ମସ୍ତ ଟେଷ୍ଟ। ମୁଁ ଭାବୁଛି ଗଲାବେଳକୁ ଓଡ଼ିଶା ଗଛରେ ନେଇକି ଯିବି। ଓକେ, ହଁ, ତ ଗୋଟେ ପଟ ସାଇଡ୍ ଆମର ଏବେ ଖତମ ହୋଇଗଲା। ଏପଟ ସାଇଡ୍ ଆମେ ଖୋଲିବା। ଏଥିରେ ଖାଲି ସ୍ନାକ୍ସ ସବୁ କିଛି ଅଛି। କ'ଣ ଅଛି ମୁଁ କହିଦେଉଛି। ତ ଫାର୍ଷ୍ଟ ଖୋଲୁ 200 ଗ୍ରାମର। ମାର୍କେଟ ପ୍ରାଇସ୍ କେତେ? 50 ଟଙ୍କା ସମଥିଙ୍ଗ କେତେ ଅଛି। ଚଣା ନଟ୍ସ, ଓକେ। ଆମର ଇଲାଇଚି ଫ୍ଲେଭର ଚକୋଲେଟ୍, ଦୁଇଟା ଚକୋଲେଟ୍, ଓକେ। ଫିର୍ ଆଉ ଗୋଟେ ରହିଗଲା ଆମର, ଏଇଟା ହେଉଛି ଚଣା ପୁଦିନା ବାଲା। ଏଇଟା ସ୍ନାକ୍ସ ଖାଇବା ପାଇଁ। ଏଇଟା ସବୁ ମୁଁ ନେଇକି ଯିବି ମୋ ବାହାଘର ଆଟାଚ୍। ଡାର୍କ ଫାଣ୍ଟାସି ମୁଁ ଏବେ ଜଷ୍ଟ ଖାଇବା ପାଇଁ ଏଇଟା ଆଣିଥିଲି କ୍ୟାଣ୍ଟିନ୍ରୁ। ଏଇଟା କ୍ୟାଣ୍ଟିନ୍ର ମୋତେ ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ 40 ଟଙ୍କା, ମୋତେ ଏଇଟା 20 ଟଙ୍କାରେ ମିଳିଛି। ଦେନ୍ ଏଇଟା ହେଉଛି ଚାଏ, ଦୁଇଟା ଚା। ହଁ, ମୁଁ ନେଇକି ଯିବି ଏରା ବାହାକି ଶାଶୁଘରକୁ ନା ରଖିବାଟା? ଗୋଟେ ମୁଁ ନେଇକି ଯିବି। ଓକେ, ତାପରେ ଏଇଟା ହେଉଛି ଚିପ୍ସ ଦୁଇଟା। ଏଇଟା ଆଉ ଗୋଟେ ଚକୋଲେଟ୍। ଓକେ, ଦେନ୍ ଏଇଟା ହେଉଛି ଗୁଲାବ ଜାମୁ, ଯେଉଁଟାକି ରେଡ଼ିମେଡ଼୍ ଆମକୁ ବନେଇବାକୁ ପଡ଼େ ଇନଷ୍ଟାଣ୍ଟ। ଏଇଟା ମୋତେ ଆସିଛି, ମୁଁ ବହୁତ ଭଲ ବନାଏ। ଦେନ୍ ହେଉଛି ବର୍ବନ ବିସ୍କିଟ୍, ଯେଉଁଟା ମୁଁ ଖାଏ। ତାପରେ ମ୍ୟାଗି ଦୁଇଟା ମ୍ୟାଗି, କାଜୁ ବିସ୍କୁଟ। ଏଇଟା ହେଉଛି ମତଲବ ଜ୍ୱାଇଁଙ୍କୁ ଦେବା ପାଇଁ। ଦୁଇଟା ଅଛି ଏଥିରେ ଆମର ହ୍ୟାଣ୍ଡ ଟାୱେଲ୍। ବହୁତ ମସ୍ତ ଟାୱେଲ୍। ମୋତେ ଟାୱେଲ୍ ଲାଗୁ, ମୁଁ ମମି କହୁଛି, ମମି, ମୋତେ ଦେଇଦେଉନୁ। ଏଇଟା ମୋ ପାଇଁ ନୁହଁ, ଏଇଟା ହେଉଛି ଜ୍ୱାଇଁ ପାଇଁ ନିର୍ବନ୍ଧ ଆଟାଚରେ ଦେବା ପାଇଁ। ଭାଇ, ମସ୍ତ ଟାୱେଲ୍ ହେଇଛି। ମୁଁ ଏଟା ଖୋଲିକି ଦେଖେଇବିନି, ପୁରୁଣା ହେଇଯିବ। That's why I am not ଖୋଲିଂ। इसको इधर अंदर रख देती। ओके गाइज, ये आ गया टावल। ଦେନ୍ ଆମର ଆଉ କ'ଣ? ଟନ୍ ଟନ୍ ଟନ୍, ମିଲ୍କ ମେଡ୍। ମୋର ମନେ ପଡ଼ୁଛି ମିଲ୍କ ମେଡ୍ କଥା। ଯେତେବେଳେ ଗାଁରେ ଆମର ଭୋଜି ଫୋଜି ହୁଏ, ସବୁ ପାସ୍ ଫାସ୍ ବନା ହୁଏ, ତ ମୁଁ ଖାଲି ଅନେଇକି ବଇଥି, ଭୋଜି ହେଲା ମାନେ ହନ୍ଦାଶାଳଠି କି କେତେବେଳେ ମିଲ୍କ ମେଡ୍ ପକା ହବ, ତା ଖୋଳଟା ବାହାର କରିକି ଆଣିକି ମିଲ୍କ ମେଡ୍ରେ ଆମେ କ'ଣ କରୁ, ଏମିତି ହାତ ପୁରେଇ ଖାଉ। ଆଉ ଭାଇ, ଏଇଟା କମ୍ପଲସରି। ମୁଁ ଜାଣିଥିବି କି ମୋତେ ମିଲ୍କ ମେଡ୍ ନେବି ଖାଇବି ମାନେ ସେଇଟା ହାତ ବାଜି କଟିବ। ଆଉ କମ୍ପଲସରି ଯେତେ ଥର ମୁଁ ଏଥିରୁ ମିଲ୍କ ମେଡ୍ ଖାଇଛି, ମୋ ହାତ ବାଜି କଟିଛି। ଏଇଟା କମ୍ପଲସରି, ଏଇଟା ସବୁ ଥର ହେଇଛି। ତ କମେଣ୍ଟ କର କାହା ସହିତ ଏମିତି ହୁଏ। ଆଉ ମୁଁ ତ ୱେଟ୍ କରିକି ବସିଥାଏ, ଭୋଜି ହେଲେ ଆଗ କେତେବେଳେ ଏଇଟା ପଡ଼ିବ, ମୁଁ ଖୋଳ ଧରିକି ଆସିବ, କାରଣ ଖୋଳରେ ଲାଗିଥାଏ ଟିକେ ଟିକେ, ଆମ ହାତରେ ଚାଟିକି ଖାଉ। ତାପରେ ଏମିତି କିଛି, ହଁ, ଏଇଟା ଗୋଟେ ବଡ଼ କମ୍ଫର୍ଟ, ଏଇଟା ମୁଁ ନେଇକି ଯିବି, ମୁଁ ମତଲବ ମ୍ୟାରେଜ୍ ଆଟାଚରେ, ବାହାଘର ଆଟାଚରେ। ଆଉ ଏମିତି ବହୁତ କିଛି ଅଛି। ଏଇଟା ଛୋଟ ମୋଟ ଜିନିଷ। ଏଇଟା ବି ଗୋଟେ ଚକୋଲେଟ୍, ଟଫି ତ ବହୁତ ସାରା ଅଛି। ଦେନ୍ ବାସନ ମଜା କରା ବ୍ରଶ। ତାପରେ ଏଇଟା ପାମ୍ପଡ଼, ଏକ୍ସେସ୍ ପାମ୍ପଡ଼, ବହେ ପାମ୍ପଡ଼। ତ ଛାଡ଼, ଏଇଟା ହେଉଛି ତାର ବିଲ୍। ଯେତିକି ଦିନ ଆମେ ତିନିଥର ଯାଇକି ତିନିଥର କ୍ୟାଣ୍ଟିନ୍ରୁ ଯେଉଁଟା ଆଣିଛୁ, ଏଇଟା ହେଉଛି ତାର ବିଲିଂ ହେଲା। ସବୁ ହେଭି ହେଭି ପ୍ରାଇସ୍ର ବିଲ୍ ହେଇଛି, 4000, 8000। ଦେନ୍ ଏଇଟା ହେଉଛି 7000। ବହୁତ ପଇସା ଖର୍ଚ୍ଚ ହେଇଛି।
अखियां मेरी पूछ रही है तुमको, मेरे चैन नहीं है, किथे लड़ाइयाँ तू अखियां किथे लड़ाइयाँ, कैसे तुझको मैं बताऊं, राहें तेरी तकती जाऊं, नींद चुराई।
ତ ଗାଇସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯାହା ତ ଆଣିଛୁ ଦେଖିଦେଲେ ଆପଣମାନେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ଏତିକି କହି ବକ୍ତବ୍ୟ ଶେଷ କରୁଛୁ। ହିନ୍ଦ।
ଏଇଟା କଣ ବିସ୍କୁଟ ନା ଚକୋଲେଟ?
ଆମେ ଏକ ଟଙ୍କା ଖାଲି ଅନେଇଲା। ତୁ ଅନଉଛୁ କଣ ଏଠି କ୍ୟାମେରା ଆଗରେ ଆସିକି?
କିଏ?
ତୁ।